ମୁଁ ହେଲି ଯେଉଁ ବିଦ୍ୟାଳୟ ଓଡିଶା ବିଗେର୍ଡ ସୈନିକ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ବିଜୟ କୁମାର ମହାନ୍ତିଙ୍କର ସାନ ଭାଇ। ଭାଇ ବର୍ଷେ ହେଲା ଚାଲି ଯାଇଛନ୍ତି। ବର୍ଷ ଗଲା ପରେ ମୋତେ ଗୁରୁ ଦାୟିତ୍ୱ ଦେଇଯାଇଛନ୍ତି। ମୁଁ ଏ ଗୁରୁ ଦାୟିତ୍ୱ ଏ ବର୍ଷ ବର୍ଷେ ବନ୍ଦ ଥିଲା, ଏ ବର୍ଷ ପୁଣି ଆମର ଆନୁଆଲ୍ ଫଙ୍କସନ୍ ହେଲା। ଦୀର୍ଘ 25 ବର୍ଷ ଧରି ଏ ଅନୁଷ୍ଠାନଟି ଚାଲିଛି। ଏ ଅନୁଷ୍ଠାନରେ ଆମର ଓଡ଼ିଆ ଏବଂ ଇଂଲିଶ, ହିନ୍ଦୀ ଏ ତିନିଟା ଯାକ ଭାଷାରେ ପାଠ ପଢ଼ାଯାଏ। ଏ ସ୍କୁଲର ନାଁ ହେଲା ଓଡିଶା ବିଗେର୍ଡ ସୈନିକ ସ୍କୁଲ। ଏଥିରେ ଯେଉଁଥିରେ କି ଶୃଙ୍ଖଳିତ ଜ୍ଞାନ, କ୍ରୀଡ଼ା, କୌଶଳ, ଘୋଡ଼ା ଚଢ଼ା ଠାରୁ ଆରମ୍ଭ କରି ପହଁରା ପର୍ଯ୍ୟନ୍ତ ସବୁ କିଛି ଆକ୍ଟିଭିଟି ଥାଏ। ଫିଜିକାଲ ନୈତିକ ଶିକ୍ଷା ସାଙ୍ଗରେ ଫିଜିକାଲ ଶିକ୍ଷା ମଧ୍ୟ ଏଠି ଦିଆଯାଏ ଏବଂ ଏଥିରେ କର୍ମରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମସ୍ତେ ସବୁବେଳେ ଏପରି ନିଷ୍ଠାପର ଭାବେ ପାଠ ପଢ଼ାଇବେ, ପିଲାମାନେ କିପରି ଶୃଙ୍ଖଳିତ ହେବେ ଏବଂ ଭଲ ରେଜଲ୍ଟ ହେବ, ସେଥିପାଇଁ ସେମାନେ ବ୍ରତ କରିଥାନ୍ତି ଏବଂ ସମସ୍ତେ ଲାଗି ପଡ଼ନ୍ତି ଏ ରେଜଲ୍ଟ କରିବା ପାଇଁ।
ସାର୍, ବାର୍ଷିକ ଉତ୍ସବଟା ଏଇ ବର୍ଷ ହେଇଛି ନା ଆଗରୁ ହେଇଥିଲା?
ପ୍ରତିବର୍ଷ ଏ ବାର୍ଷିକ ଉତ୍ସବ ପାଳନ କରାଯାଏ, କିନ୍ତୁ ଏହାର ପ୍ରତିଷ୍ଠାତା ଯିଏ ଆର ବର୍ଷ ହୃଦଘାତରେ ଚାଲିଯିବାରୁ ବର୍ଷଟେ ବନ୍ଦ ଥିଲା, ପୁଣି ଏଇଟା ଚାଲିଛି। ଏଇଟା ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ଏହି ସମୟରେ ହୁଏ ଏବଂ ସବୁ ଗେଷ୍ଟ ମାନେ ସମସ୍ତଙ୍କୁ ଡକାଯାଏ ଏବଂ ଭଲ ଭଲ ଅତିଥି ମାନେ ମଧ୍ୟ ଆସନ୍ତି। ପ୍ରତିବର୍ଷ ଆମର ଏଠି ପରମ୍ପରା ଅଛି ଯେ ଦୁଇ ତିନି ଜଣ ରିଟାୟାର୍ଡ ଶିକ୍ଷକ ବା ଶିକ୍ଷାବିତ୍ ଆସିବେ ଏବଂ ଜଣେ ସୈନ୍ୟ ବିଭାଗର ରିଟାୟାର୍ଡ ଅବସର ପ୍ରାପ୍ତ ସୈନିକଙ୍କୁ ଏଠି ସମ୍ବର୍ଦ୍ଧନା କରାଯାଏ। ଜଣେ ସ୍ୱେଚ୍ଛାସେବୀ ମଧ୍ୟ ସମ୍ମାନିତ କରାଯାଏ। ଏ ବର୍ଷ ମଧ୍ୟ ସେଇମାନଙ୍କୁ ହିଁ ଡକା ହେଇଛି। ଦୁଇ ଜଣ ତିନି ଜଣ ମଧ୍ୟ ଶିକ୍ଷାବିତ୍ ଅଛନ୍ତି, ଦୁଇ ଜଣ ରିଟାୟାର୍ଡ ହେଡ଼ମାଷ୍ଟର ଅଛନ୍ତି ଏବଂ ଶିଶୁ ପତ୍ରିକା ପ୍ରକାଶ କରୁଥିବାର ଲେଖୁଥିବା କବିମାନେ ମଧ୍ୟ ଆ ଭିତରେ ଅଛନ୍ତି। ରହିକି ଏଇଟା ଚାଲୁଛି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
କେବଳ ଆନୁଆଲ୍ ଫଙ୍କସନ୍ ନୁହେଁ, ତା ସହିତ କଲଚରାଲ୍ ପ୍ରୋଗ୍ରାମ, ସ୍ପୋର୍ଟସ ମଧ୍ୟ ସ୍କୁଲରେ କରାଯାଏ।